ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ। ଆଜି ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ, ପ୍ରଥମ ଥର ଆସି ମାନନୀୟ ସଭ୍ୟମାନଙ୍କୁ ସ୍ୱାଗତ କରି ସମସ୍ତ ସଜେସନ୍ ନେଲୁ। ଯେଉଁ ଜିନିଷ ସୁରକ୍ଷା ପାଇଁ ଦରକାର ଅଛି, ସଜେସନ୍ ନେଲା ପରେ ଆଉ କ'ଣ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଅଛି ତା ଗୋଟେ ସମୀକ୍ଷା କରାଗଲା। ମୁଖ୍ୟତଃ ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା। ତାପରେ କିଭଳି ଇକ୍ୱିପମେଣ୍ଟ ଦରକାର ହେବ, ସୁରକ୍ଷାର ଯନ୍ତ୍ରପାତି ଯାହା ଦରକାର ହେବ ତା ବିଷୟରେ ଚର୍ଚ୍ଚା ହେଇଛି। ତାପରେ ମେନ୍ ପାୱାର ବି ଦେଖିବାର ଅଛି, କେଉଁଠି କିଭଳି ମେନ୍ ପାୱାର ଡେଭଲପମେଣ୍ଟ କରିବାର ଅଛି, ତ ମେନ୍ ପାୱାରର ବି ବିଚାର ବିମର୍ଶ କରାହେଇଛି। ତାପରେ ସିକ୍ୟୁରିଟି ଡ୍ରିଲ୍ର ପ୍ରୋଟୋକଲ୍ ଉପରେ ବି କଥାବାର୍ତ୍ତା ହେଇଛି, ସେଇ ଉପରେ ଚର୍ଚ୍ଚା ହେଇଛି। ଏବଂ ଏଇ ଜିନିଷ ଗୁଡ଼ାକ ଯେଉଁ ଏଜେଣ୍ଡାରେ ଆମେ ଚର୍ଚ୍ଚା କରୁଛୁ, ବୈଠକରେ ଯାହା ଡିସାଇଡ଼୍ ହେଲା ତାର ଗୋଟେ କିଭଳି କାର୍ଯ୍ୟକ୍ରମ ତାର ଇମ୍ପ୍ଲିମେଣ୍ଟ ହେବ ତା ଉପରେ ବି ଗୋଟେ ରୂପରେଖା ତିଆରି କରିବା ପାଇଁ ବି ଆମେ ଚର୍ଚ୍ଚା କରିଛୁ। ଏଇ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି ହେଲା ପରେ ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ସମୟ, ଟାଇମ୍ ଲିମିଟ୍ କିଭଳି ଆମେ କରିବା, କେତେ ଇନଭେଷ୍ଟମେଣ୍ଟ ଦରକାର ହେବ, କେତେ ଭିତରେ ଆମର ଡ୍ରିଲ୍ ଇଏ ହେବ, ତା ବିଷୟରେ ବି ଚର୍ଚ୍ଚା ହେଇଛି। ତ ବହୁତ ଡିଟେଲ୍ ଅଛି। ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ଆମ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ, ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି।
Red zone.
ହଁ, ଆଉ ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି, କିଭଳି ତା ଟାକଲ କରାଯିବ ସେଇ ଜିନିଷ।
ସାର୍, ସେ ସିଷ୍ଟମଟା କିଣାଯିବ ସାର୍?
ଯାହା ଦରକାର ହେବ ବର୍ତ୍ତମାନ ଆମେ ଦେଖିବା, ମାନେ ବହୁତ ଏକ୍ସପିରିଏନ୍ସ ଅଛି ଅନ୍ୟ ମନ୍ଦିରରେ, ବଡ଼ ବଡ଼ ମନ୍ଦିରରେ ଆମେ ଦେଖିକି ତା ଷ୍ଟଡି କରିକି ଦେଖିବା କିଭଳି ଜିନିଷ ଦରକାର ହେବ, ସେଇଭଳି ଜିନିଷ ଦେଖିବାର ଅଛି। ଆଉ ଉପରେ ବି ଗୋଟେ ଆୱାରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ। ଏତେ ବର୍ତ୍ତମାନ ଯାତ୍ରୀ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତା ପାଇଁ ତେଣୁ ଆମେ କମ୍ପ୍ରେହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ତିଆରି କରିବା ପାଇଁ କରିଛୁ। ମନ୍ଦିର ଭିତରେ, ମନ୍ଦିର ବାହାରେ ଆଉ ମନ୍ଦିର ବାହାର ସିଟିରେ କ'ଣ କରାଯିବ ତା ବିଷୟରେ ବି ଚର୍ଚ୍ଚା ହେଇଛି।
ସେ ଗୋଟେ ଜଗନ୍ନାଥ ଟେମ୍ପଲ ଆକ୍ଟର ସଂଶୋଧନ ଆବଶ୍ୟକ, କାରଣ ନହେଲେ ଫୌଜଦାରୀ ମାମଲା ରୁଜୁ ହେଇପାରୁନି। ରାଜ୍ୟ ସରକାରଙ୍କୁ ମଧ୍ୟ ମୁଖ୍ୟ ପ୍ରସାଦ ଲେଖିଛନ୍ତି। ଏଇଟା କେବେ ରିଫର୍ମ ହବ ସେ?
ମୋତେ ଯାହା ଜଣାଅଛି ତା ଭିତରେ ଆକ୍ଟରେ ଅଛି କିଭଳି ମନ୍ଦିର ପରିସରର କ'ଣ ଜୁରିସଡିକ୍ସନ୍ ଅଛି, ବାହାର କ'ଣ ଜୁରିସଡିକ୍ସନ୍ ଅଛି। ପ୍ରାୟ ଆକ୍ଟରେ ଦରକାର ପଡ଼ିବନି, ତାପରେ ରୁଲ୍ ମେକିଂ ଯଦି ଥିବ, ମୁଁ ଦେଖିନି, ରୁଲ୍ର କରିକି ତା କରିହେବ।
ସାର୍, ଯେମିତି ରେଡ୍ ଜୋନ୍ରେ ଡ୍ରୋନ୍ ଉଡ଼ିଲେ ଏୟାରକ୍ରାଫ୍ଟ ଆକ୍ଟ ଲାଗିବ, ସେମିତି ମୋବାଇଲ ଗୁଡ଼ିକ ଯେଉଁ ମନ୍ଦିର ଭିତରକୁ ଯାଉଛି, ସୋସିଆଲ ସାଇଟ୍କୁ ଆସୁଛି ଏବଂ ଏବେ କ୍ୟାମେରା ଭିତରେ ହିଡେନ୍ କ୍ୟାମେରା ଆସିଲାଣି, ଏଗୁଡ଼ିକ ରୋକିବା ଉପରେ ନିଶ୍ଚିତ ପଦକ୍ଷେପ।
ଦେଖିଲେ, ତାଙ୍କ ପାଇଁ ତ ସେଇ ସର୍ଭିଲେନ୍ସ ଇକ୍ୱିପମେଣ୍ଟ ଦରକାର। ଫ୍ରିସ୍କିଂ କରୁଛୁ, ସର୍ଭିଲେନ୍ସ ତାକୁ ଷ୍ଟ୍ରେଙ୍ଗଦେନ୍ କରିବାର ଅଛି, ତା ଷ୍ଟ୍ରେଙ୍ଗଦେନ୍ କରିବାର ଅଛି। ଆଉ ଆମେ ଯେଉଁ ଆମ ପୁଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍। ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କୋଉଠୁ କଥାବାର୍ତ୍ତା କରିବ, କୋଉଠି ରହିବ, କୋଉଠି ରହିବ ନାଇଁ, କୋଉ ଏରିଆରୁ କଥାବାର୍ତ୍ତା ହବ।
ଯୋଉ ପନିଶମେଣ୍ଟ ରହୁଛି, କୋହଳ ରହୁଛି, କୋଉଠି ନା କୋଉଠି କରିସାରିବା ପରେ ସେମାନେ ଆରାମସେ ଯାଇପାରୁଛନ୍ତି।
ଅଣ୍ଡରଟେକିଂ ଲେଖି ଜରିମାନା ଅଣ୍ଡରଟେକିଂ।
ଗୋଟେ ଅଣ୍ଡରଟେକିଂ। ଯାହାଫଳରେ ପୁଣି ମାନେ
ନା, ଏଇ ପ୍ରାକ୍ଟିକାଲ ଇସ୍ୟୁ ଗୁଡ଼ାକ ଆମେ ଦେଖିଛୁ, ତାକୁ ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ।
ସାର୍, ବାହ୍ୟ ସୁରକ୍ଷାକୁ ବିଶେଷ କରି କିଭଳି ଭାବେ ଗୁରୁତ୍ୱ ଦିଆଯିବ ମନ୍ଦିରର ବାହାର ପାର୍ଟଟା?
ସବୁ ଜିନିଷ ଚର୍ଚ୍ଚା ହେଇଛି। ସବୁ ଜିନିଷ ବାହାରେ କ'ଣ ହବ, ଭିତରେ କ'ଣ ହବ, ଆର୍କିଓଲୋଜି ଡିପାର୍ଟମେଣ୍ଟ ସହିତ କିଭଳି କୋଅର୍ଡିନେସନ କରାଯିବ, କ'ଣ କ'ଣ ଜିନିଷ ଦରକାର ହବ, ସବୁ ଜିନିଷ ଚର୍ଚ୍ଚା ହେଇଛି।
ସାର୍, ସେଗୁଡ଼ାକ କ'ଣ ବିଶେଷ ଫୋକସ୍ କ'ଣ ଦିଆଗଲା, ସେ ସବଜେକ୍ଟଟା ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜାଣିବା ଦରକାର।
ଏତେ ଡିଟେଲରେ କହିହେବନି, କିନ୍ତୁ ଏଇ ଜିନିଷ ଗୁଡ଼ାକ ରହିଛି, ଆମେ ତା ବିଷୟରେ ଚର୍ଚ୍ଚା କରୁଛୁ। ଯାହା ରେଗୁଲେସନରେ ଯାହା ପରମିଟ୍ ହେବ, ତାଙ୍କର ୟୁନେସ୍କୋ ରେଗୁଲେସନ ଆଉ ଆର୍କିଓଲୋଜିକାଲ ରେଗୁଲେସନ, ଯେଉଁ ଜିନିଷ ଗୁଡ଼ାକ ତିଆରି ହେବ ସବୁ ସୁରକ୍ଷା ପାଇଁ, including fire safety, electrical safety, ସବୁ ସେଫ୍ଟି ପାଇଁ କଥାବାର୍ତ୍ତା ହେଇଛି।
ସାର୍, ଏଗୁଡ଼ା କେବେଠୁ ଲାଗୁ କରାଯିବ ଯୋଉ ଆଧୁନିକ ସରଞ୍ଜାମ?
ମୁଁ କହିଲି ପରା, ତାର ଗୋଟେ ରୂପ ଏବେ ତିଆରି କରିବା। କେତେ ଜିନିଷ ତ ଇମିଡ଼ିଏଟଲି ହେଇପାରିବ, ଯେଉଁଗୁଡ଼ା ଆମେ ନିଜେ କରିବାର ଅଛି। କେତେ ଜିନିଷ ଆମେ ସରକାରରୁ ଇଏ ନେବା, ସାହାଯ୍ୟ ନେବାକୁ ପଡ଼ିବ, କେତେ ଜିନିଷ କିଣିବାକୁ ପଡ଼ିବ, ଟେଣ୍ଡର କରିବାକୁ, ତା ସମୟରେ ଆମେ ତିଆରି କରିବା।
ସାର୍, ଆଉ ଗୋଟେ ମେଜର ଇସ୍ୟୁ ହେଉଛି ଯେ GPS କୁ ଟ୍ରାକିଂ କରିକିରି ଗାଡ଼ି ଗୁଡ଼ା ସବୁ ମନ୍ଦିର ପାଖକୁ ପଳେଇ ଆସୁଛି। ମାନେ ଯୋଉଠିକି ସିକ୍ୟୁରିଟି ନଥିବେ, ସେ କ'ଣ କରିବେ? ତେଣୁ ଗୁଗଲ ମ୍ୟାପ୍ ଦେଖେଇକି
ଏ ସବୁ ଜିନିଷ ଗୁଡ଼ାକ ଏବେ ହେଇଛି, ଆମେ ସମୟ ସମୟରେ ଆସିକି କହିବା।
ଠିକ ଅଛି।
Thank you.
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।